ଯିବା। ଅଭୟ, ଯେଭଳି ଭାବରେ ପରିଣତ ବୟସରେ ଜଣେ ସଫଳ ଆମ୍ବ ଚାଷୀ ବୀରବର ଦାସ ସଫଳ ଆମ୍ବ ଚାଷୀ ଭାବରେ ସେ ନିଜର ନାଁ କରିଛନ୍ତି ଏବଂ ବିଭିନ୍ନ କିସମର ଆମ୍ବ ତାଙ୍କ ବଗିଚାରେ ଝୁଲିଛି, ଇଏ ଅନ୍ୟମାନଙ୍କ ପାଇଁ ଏକ ପ୍ରେରଣା ଏବଂ ଉଦାହରଣ ବୋଲି ଆମେ କହିପାରିବା। କେବେଠାରୁ ସେ ଏଭଳି ଚାଷ କରୁଛନ୍ତି? ବର୍ତ୍ତମାନ ସମୟରେ ତାଙ୍କ ବଗିଚାର ମାହୋଲ କେମିତି କ'ଣ ରହିଛି? କେତେ କିସମର ଆମ୍ବ ଫଳୁଛି?
ଦେଖନ୍ତୁ, ନିଶ୍ଚିତ ରୂପେ ବୀରବର ଦାସ ଯିଏ ଅଛନ୍ତି, ପରିଣତ ବୟସରେ ସେ ଜଣେ ସଫଳ ଆମ୍ବ ଚାଷୀ ହୋଇପାରିଛନ୍ତି। ସେ ନିଶ୍ଚିତ ରୂପେ ଅନ୍ୟମାନଙ୍କ ପାଇଁ, ଜିଲ୍ଲାର ଅନ୍ୟମାନଙ୍କ ପାଇଁ ପ୍ରେରଣାଦାୟକ କାମ କରୁଛନ୍ତି ଏବଂ ଏବେ 75 ବର୍ଷ ବୟସରେ ମଧ୍ୟ ସେ ଥକି ଯାଇନାହାନ୍ତି। ଚାକିରିରୁ ଅବସର ଗ୍ରହଣ ପରେ ସେ ଏବେ ବି କର୍ମଠ ଅଛନ୍ତି, ଚଳଚଞ୍ଚଳ ଅଛନ୍ତି ଏବଂ ତାଙ୍କ ଆମ୍ବ ବଗିଚାରେ ସେ ନିଜେ ସବୁ କାମ କରୁଛନ୍ତି। 2008 ମସିହାରୁ ସେ ଯେତେବେଳେ ହର୍ଟିକଲଚର ଡିପାର୍ଟମେଣ୍ଟରେ ଚାକିରି କରୁଥିଲେ, ସେ ଗୋଟେ ଆମ୍ବ ବଗିଚା କରିବା ପାଇଁ ମନ ବଳାଇଥିଲେ ଏବଂ 2008 ମସିହାରୁ ସେ ଏନେଇ ଆମ୍ବ ଗଛ ରୋପଣ କରିଥିଲେ। ବିଭିନ୍ନ କିସମର ଆମ୍ବ ଗଛ ତାଙ୍କ ବଗିଚାରେ ରହିଛି। ଦଶହରୀଠାରୁ ଆରମ୍ଭ କରି ଆମ୍ରପଲ୍ଲୀ, ତୋଟାପଲ୍ଲୀ, ନୀଲମ ଏବଂ ପାଖାପାଖି 15ରୁ 18 କିସମର ଆମ୍ବ ଗଛ ତାଙ୍କ ପାଖରେ, ତାଙ୍କ ବଗିଚାରେ ରହିଛି। ଏବଂ ଆମେ କହିପାରିବା ଯେ ଏଇ ବର୍ଷ ପ୍ରଚୁର ପରିମାଣରେ ତାଙ୍କ ବଗିଚାରେ ଆମ୍ବ ଫଳିଛି। ଆମ୍ବ ଗଛର ଉପରି ଭାଗରୁ ତଳ ଯାଏଁ ପ୍ରଚୁର ପରିମାଣରେ ଆମ୍ବ ଫଳିଛି ଏବଂ କେବଳ ଆଖପାଖର ଲୋକ ନୁହଁ, ପଡ଼ୋଶୀ ଯାଜପୁର ଜିଲ୍ଲା, ଭଦ୍ରକ ଜିଲ୍ଲା, କୋରେଇ, ଏପରିକି କଟକ, ଭୁବନେଶ୍ୱର ବଡ଼ ବଡ଼ ମଲ୍କୁ ମଧ୍ୟ ସେ ଆମ୍ବ ବିକ୍ରି କରୁଛନ୍ତି। ଏବଂ କହିପାରିବା ଯେ ବର୍ଷକୁ ପାଖାପାଖି 200 କୁଇଣ୍ଟାଲରୁ ଅଧିକ ସେ ଆମ୍ବ ତାଙ୍କ ବଗିଚାରୁ ବିକ୍ରି କରିଥାନ୍ତି। କେବଳ ଆମ୍ବ ନୁହେଁ, ଏଇ ବଗିଚାରେ ସେ 12 ଏକର ପରିମିତ ଯେଉଁ ଜାଗାରେ ସେ 750ରୁ ଆମ୍ବ ଗଛ, ବିଭିନ୍ନ କିସମ ଆମ୍ବ ଗଛ ଲଗାଇଛନ୍ତି। କେବଳ ଆମ୍ବ ନୁହେଁ, କାଜୁ ଗଛ ମଧ୍ୟ ଲଗାଇଛନ୍ତି ସେ, ଶାଗୁଆନ ଗଛ ଲଗାଇଛନ୍ତି, ଆକାଶିଆ ଗଛ ଲଗାଇଛନ୍ତି ଏବଂ ଏହି ବଗିଚାରେ ସେ ବିଭିନ୍ନ ପ୍ରକାର ଔଷଧୀୟ ବୃକ୍ଷ ମଧ୍ୟ ଲଗାଇଛନ୍ତି। ଏବଂ ନିଶ୍ଚିତ ରୂପେ ଏଇ ଯେଉଁ ଆମ୍ବ ବଗିଚା ସେ କରିଛନ୍ତି କିମ୍ବା ଯେଉଁ ବଗିଚା ରହିଛି ତାଙ୍କର, ବୀରବର ଦାସଙ୍କର, ତାଙ୍କୁ ଶ୍ରଦ୍ଧାରେ ଲୋକମାନେ ବାଡ଼ି ଦାସ ବୋଲି ଡାକନ୍ତି। ଯେହେତୁ ସେ ବାଡ଼ି ବଗିଚାରେ ସବୁବେଳେ କାମ କରିଥାନ୍ତି, ବାଡ଼ି ଦାସ ବୋଲି ଡାକିଥାନ୍ତି। ସେ ଅନ୍ୟମାନଙ୍କ ପାଇଁ ନିଶ୍ଚିତ ରୂପେ ପ୍ରେରଣା ବୋଲି ଆମେ କହିପାରିବା।
ବିଲକୁଲ, ଅନ୍ୟମାନଙ୍କ ପାଇଁ ପ୍ରେରଣା ବୋଲି ଆମେ କହିପାରିବା। ବର୍ତ୍ତମାନ ସମୟରେ 12 ଏକର ଜମିରେ ଯେହେତୁ ଆମ୍ବ ଚାଷ କରିଛନ୍ତି, ନିଜେ ଅବସର ନେବା ପରେ ଥକି ଯାଇନାହାନ୍ତି, 75 ବର୍ଷ ବୟସରେ ଏଭଳି କାମ କରି ଦେଖାଇଛନ୍ତି, ଯାହାକୁ କି ଅଞ୍ଚଳରେ ଭୁରି ଭୁରି ପ୍ରଶଂସା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆମ।